ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ହେଲା ଆମର ଭୁଗାଣ ଭିଡ଼ିଓ ପଡ଼ିନଥିଲା କି ମାଛ ଭିଡ଼ିଓ ପଡ଼ିନଥିଲା। ଆପଣମାନେ ମେସେଜ୍ କରୁଥିଲେ। ଆଜି ସନ୍ଧ୍ୟାବେଳେ ଆମେ ଆସିଛୁ ମାଛ ଧରିବା ପାଇଁ ଗାଁ ନଈକି ଭଉଁରୀ ଜାଲରେ। ଜେଜେ ଆମର ଆଗେ ଆଗେ ଭଉଁରୀ ଜାଲ ନେଇକରି ଯାଉଛନ୍ତି, ଦେଖିପାରୁଥିବେ ଭଉଁରୀ ଜାଲ। ଜେଜେ, କ'ଣ ମାଛ କେତେଟା ଆଗରୁ ପକେଇଲ?
ହଁ, କଣ୍ଟିଆ ଦୁଇ ଚାରିଟା ପଡ଼ିଛି ଆଉ ଚାଇନା କଉ ଦୁଇ ତିନିଟା ଖଣ୍ଡେ ପଡ଼ିଛି ଆଉ।
କଣ୍ଟିଆ ଚାଇନା କଉ ଜେଜେ ପଡ଼ିଛନ୍ତି। ଆମେ ପୋଲ ସେପଟକୁ ଯିବା, ଦେଖିବା ଜେଜେ କେଉଁ ହିସାବରେ ପକାଉଛନ୍ତି, କେମିତି କୌଶଳ ଜାଣିଛନ୍ତି। ମାଛ କ'ଣ ଗଲା ଏପଟେ କହିଲେଣି ଭାଇ। ଜେଜେ, ଏଇଠି ପଡ଼ିବ, ଏଇଠି ଗୋଟେ ପଟା ପଡ଼ିବ।
ହଁ।
ଏଇଠି ଗୋଟେ ପଟା ଜେଜେ ପକେଇବେ। କେଉଁ ଭାବରେ ପକାଉଛନ୍ତି ଟିକେ ଦେଖିବା। ଜେଜେ ପୁରା ଆସ୍ତେ ଆସ୍ତେ ପଶିକିରି ଯାଉଛନ୍ତି, କାହିଁକିନା ମାଛ ହୁଡ଼ିଯିବେ। ବାବାରେ, ସୁନ୍ଦର ଭାବରେ ଜାଲଟା ପଡ଼ିଛି ନଈ ଭିତରେ। ଦେଖିବା ମାଛ, ସୁନ୍ଦର ମାଛ ଆସୁଛି କି ନାହିଁ। ଏ ଯେ ମାଛ ଆସିବ ନିଶ୍ଚିନ୍ତ, ମୋତେ ଯାହା ଜଣାପଡ଼ୁଛି।
ଯାହା ଥବ ମୁଇଛି ହୁଡ଼ି
ଦେଖନ୍ତୁ, ଜେଜେ ଆସ୍ତେ ଆସ୍ତେ ଭିଡ଼ୁଛନ୍ତି। ସେଠି ଗୋଟେ ଯଦି ମାଛ, ବଡ଼ ମାଛ ଥବ, ଜେଜେ ତାକୁ ମାଛ ଚାରି ଜାଲ ଚାରିପଟେ ଚିପି ପକେଇବେ। ସେ ମାଛ ଜାଲକୁ ମାଛ ରହିଯିବ। ମାଛ, ବଡ଼ ମାଛ ତ ଦେଖାଯାଉନି। ଦେଖିବା, ଛୋଟ ଛୋଟ ମାଛ 2-3 କିଲୋ ହେଇଗଲେ ସରିଲା ଆଉ କ'ଣ।
କେରାଣ୍ଡି ମାଛ ଭର୍ତ୍ତି।
ଲୁଣି ମାଛ ପ୍ରାୟ ଆଉ କେରାଣ୍ଡି ଜେଜେ କହିଲେଣି କ'ଣ ଭର୍ତ୍ତି ହେଇଯାଇଛି ପୁରା। ଦେଖିବା, ଉପରକୁ ଆସୁ ଜାଲ। ମୁଁ ଦୁଇଟା, ଗୋଟେ କଣ୍ଟିଆ, ଗୋଟେ ଚାଇନା କଉ ଧରିଛି। ଦେଖନ୍ତୁ, ଆଉ ଗୋଟେ ପଟା ପକେଇଲେ। ବାବାରେ, ଜେଜେ ପୁରା କୌଶଳ ଜାଣିଛନ୍ତି ପକେଇବା। ଜେଜେ ଟିକେ ଲୁଣି ମାଛକୁ ଭଲ ପାଆନ୍ତିନି, ଡେଲି ଆସନ୍ତି ଏଇ ନଈକି ଘାଣ୍ଟନ୍ତି। ଆଉ ଏଇ ନଈରୁ ହେଲେ ତାଙ୍କର 250 500 ହେଲେ ବୁଢ଼ାବୁଢ଼ୀ ଖାଇବେ। ଆଉ ଏମିତି ଧୀରେ ଧୀରେ କରୁଛନ୍ତି। ଏଇ ଗୋଟା ଭାରି ପରିଷ୍କାର ଦେଖାଯାଉଛି। ଦେଖିବା କ'ଣ ହେଉଛି। ଲାଗୁଛି ମାଛ ଲାଗିବ। ଆର ପଟାରେ ସେମିତି କିଛି ମାଛ ଲାଗିଲାନି। ଏଇ ଗାଁ ନଈଟା ଅଛି ବୋଲି ଆମର ସବୁ ପାଖାପାଖି ଲୋକ ଯେଉଁମାନେ ଦେବୀ ନଦୀକୁ ଯାଇପାରୁନାହାନ୍ତି, ଏମିତି ଭଉଁରୀ ଜାଲ ଆଣିକିରି ଓଳି କୋଳି ମାଛ ମାରିକିରି ଉପଭୋଗ କରୁଛନ୍ତି। ଏତେ କ'ଣ ମାଛ ଅଛି ଜବର, କ'ଣ ଗୋଟେ ଆସିଛି, ପଡ଼ିଛି ଜଣାପଡ଼ୁଛି। ଦେଖିବା ଆସନ୍ତୁ।
ଦେଶୀ।
ସାଙ୍ଗମାନେ ଦେଖନ୍ତୁ, ଦେଶୀ କଉ ଲାଗିଛି। ଏ ଦେଶୀ କଉ
ଭାରି ଖାଇବା।